ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ମଣ୍ଡଳୀ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ ଛୋଟିଆ ଏପିସୋଡ଼ଟା। ଆମ ଦେଶ, ଆମ ଜାତି, ଆମ ରାଜ୍ୟ, ଏହା ଉପରେ ଆଧାରିତ ଏକ କଥାବସ୍ତୁ। ଲୋକେ ପରିଶ୍ରମୀ ହେଲେ ଦେଶ ଆଗେଇବ। ଲୋକେ ପରିଶ୍ରମୀ ହେଲେ ଦେଶ ଆଗେଇବ। କିପରି ଏହା ସମ୍ଭବ ହେବ? ଛୋଟିଆ କଥାବସ୍ତୁଟି ଆଲୋଚନା କରିବା। ଦେଶବାସୀ ନିତ୍ୟ ପରିଶ୍ରମ କଲେ ଦେଶ ଆଗେଇବ। ଦେଶ ଆଗେଇବା ପାଇଁ ସରକାର ସୁଯୋଗ ସୃଷ୍ଟି କରିବେ, ପ୍ରୋତ୍ସାହନ ଦେବେ, ପର୍ଯ୍ୟବେକ୍ଷଣ କରିବେ, ଫଳାଫଳକୁ ସମୀକ୍ଷା କରିବେ। କୃଷି କ୍ଷେତ୍ର ହେଉ, ବାଣିଜ୍ୟ ହେଉ, ଶିଳ୍ପ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପ୍ରଶାସନ ହେଉ ବା ସୁରକ୍ଷା କ୍ଷେତ୍ର ହେଉ, ବୟନଶିଳ୍ପ ହେଉ, ନିଯୁକ୍ତି ହେଉ, ଯୋଗାଯୋଗ ହେଉ, ପରିବହନ ହେଉ, ବିଜ୍ଞାନ ହେଉ, ପ୍ରଯୁକ୍ତିବିଦ୍ୟା ହେଉ, ଯେକୌଣସି କ୍ଷେତ୍ରକୁ ଆମେ ନେବା, ପ୍ରତ୍ୟେକ କ୍ଷେତ୍ରରେ ସଂସ୍କାର ଓ ସ୍ୱଚ୍ଛତା ଆଣିଲେ ଏହି ବିଭାଗ ଗୁଡ଼ିକର ସଫଳତା ମିଳିଥାଏ। ସଫଳତା ମିଳିଲେ ଦେଶ ଆଗେଇବ। ମୁଁ ଉଦାହରଣଟିଏ ଆପଣମାନଙ୍କୁ ଦେବି, ଆପଣମାନଙ୍କ ସାମ୍ନାକୁ ଛୋଟିଆ ଉଦାହରଣଟିଏ ଆଣିବି। କୃଷିର ବିକାଶ ପାଇଁ ଆମ ଦେଶ ମୁଖିଆ ଓ ରାଜ୍ୟ ମୁଖିଆ ଲୋକମାନଙ୍କୁ ବିରି ଦେଲେ ବିଲରେ ବୁଣିବା ପାଇଁ। ବିରି ବୁଣାଗଲାନି, ବଡ଼ି ହେଲା, ତରକାରୀ ହେଲା, ଲୋକେ ଖାଇଲେ। ଏଥିପାଇଁ ପ୍ରଶାସନର ଦାୟିତ୍ୱ ରହିଲା ନାହିଁ ନା ଲୋକଙ୍କର ବି ଦାୟିତ୍ୱ ରହିଲା। ଏଥିପାଇଁ କିଛି ନୀତି ନିୟମ ନଥିଲା, ସଂସ୍କାର ନାହିଁ, ସ୍ୱଚ୍ଛତା ନାହିଁ। କୃଷିର ବିକାଶ ହେବ କିପରି? ତେଣୁ ବିହନ ଯୋଗାଇଲେ ସରକାର, ତାହା ରନ୍ଧା ହୋଇ ବଡ଼ି ହେଲା, ତରକାରୀ ହେଲା ଏବଂ ସେଥିପାଇଁ କୃଷି ବିଭାଗ ବିହନ ଯୋଗାଇ ଦେଇଛି କହି ସ୍ଥିର ହୋଇ ରହିଗଲା, ପ୍ରତିକ୍ରିୟା କିଛି ନାହିଁ। କୃଷିର ବିକାଶ ପାଇଁ ଆମ ସରକାର ଟଙ୍କା ଆକାଉଣ୍ଟକୁ ପଠାଇଲେ, ଲୋକେ ନେଲେ, ଲୋକେ ଯୋଜନାରେ ଟଙ୍କା ନେଲେ, ମାଛ ଖାଇଲେ, ମାଂସ ଖାଇଲେ, ମଦ ପିଇଲେ, ବ୍ରତ ବିବାହ କାର୍ଯ୍ୟରେ ସେ ଟଙ୍କାକୁ ଲଗେଇଲେ, ଘର ତିଆରି କାର୍ଯ୍ୟରେ ଲଗାଇଲେ, ପିଲାର ପାଠପଢ଼ାରେ ଲଗାଇଦେଲେ। ଯଦି ସରକାର ଟଙ୍କା ପରିବର୍ତ୍ତେ କୃଷକମାନଙ୍କୁ ଜମିର ପରିମାଣ ଅନୁଯାୟୀ ସାର, ବିଷ, ମଜୁରୀ ଦେବାକୁ ଘୋଷଣା କରିଥାନ୍ତେ ଏବଂ କୃଷି ଯନ୍ତ୍ରପାତି ଯୋଗାଇଥାନ୍ତେ, ଭଲ କୃଷକ ପାଇଁ ପ୍ରତିଟି ୱାର୍ଡ଼ ସ୍ତରରେ ପୁରସ୍କାର ଘୋଷଣା କରିଥାନ୍ତେ, କୃଷିଭିତ୍ତିକ ଯୋଜନା ସଫଳ ହୋଇଥାନ୍ତା। କିନ୍ତୁ ଯେତେବେଳେ କୃଷି ବିଭାଗର କର୍ତ୍ତୃପକ୍ଷମାନେ କ'ଣ ଚିନ୍ତା କରି ଲୋକମାନଙ୍କ ଆକାଉଣ୍ଟରେ ପଇସା ପଠାଇଦେଲେ, ଲୋକମାନେ ଯେଉଁଦିନ ଆକାଉଣ୍ଟରୁ ପଇସା ଉଠାଉଛନ୍ତି ସେଦିନ ବଜାର ଗରମ, ପକେଟ୍ ଗରମ, କିଏ ନିଶାସକ୍ତ ହେଇଗଲାଣି ତ କିଏ ଆନନ୍ଦରେ ବିଭୋର ହେଇଯାଉଛି। ତେବେ ଏହାର ସୁଫଳ କେଉଁଠି ମିଳିଲା? ଯେଉଁ କୃଷକର ଜମି ଅଛି, କୃଷି କାର୍ଯ୍ୟ କରୁଛି, ଟନ୍ ଟନ୍ ଧାନ ମଣ୍ଡିରେ ସରକାରଙ୍କୁ ବିକ୍ରି କରୁଛି ବା ଘରୋଇ ବେପାରୀଙ୍କୁ ବିକ୍ରି କରୁଛି, କୃଷିରୁ ଲାଭ କାଢ଼ୁଛି, ତାକୁ ରେସନ ଚାଉଳ ସରକାର ଯୋଗାଉଛନ୍ତି, ଗହମ ଯୋଗାଉଛନ୍ତି। ଏହା ଏକ ହାସ୍ୟାସ୍ପଦ ଘଟଣା ନୁହେଁ କି? ତେବେ ଯଦି କୃଷି ଯନ୍ତ୍ରପାତି ସବସିଡ଼ିରେ ଆଣି ତାକୁ ପୁରା ଦାମରେ ପୁଣି ଅନ୍ୟ ରାଜ୍ୟରେ ଯଦି କୃଷକ ବିକିଦେବ, ତାହେଲେ ସବସିଡ଼ି ପଇସା ଖାଇଦେବ। ଏଥିରେ କୃଷିର ବିକାଶ କିପରି ହେବ ଆପଣ ଥରେ ଚିନ୍ତା କଲେ? ବ୍ଲକକୁ ଆସୁଥିବା ବିହନର ସୁବଣ୍ଟନର ଅଭାବ, ରାଜନୈତିକ ସ୍ତରରେ ବାଣ୍ଟିବା, ନିଜ ସମର୍ଥିତ ଲୋକଙ୍କୁ ବିହନ ଦେବା, ପ୍ରକୃତ ହିତାଧିକାରୀ ବା ଲୋକମାନଙ୍କୁ ନ ଦେବା, ଅସମୟରେ ବିହନ ଯୋଗାଇବା, ଯେଉଁ ସମୟରେ ବିରି କ୍ଷେତରେ ବୁଣିବା କଥା ସେ ସମୟରେ ବିରି କିମ୍ବା ସାର ନ ଦେଇ, ବିଷ ନ ଦେଇ ଅସମୟରେ ଆମେ ଲୋକମାନଙ୍କୁ ଯୋଗାଇବା। ଏଥିରୁ ଆମେ କ'ଣ ଜାଣିଲେ? କୃଷିର ସଂସ୍କାର ନାହିଁ, କୃଷି ବିଭାଗର ସଂସ୍କାର ନାହିଁ, ସ୍ୱଚ୍ଛତା ନାହିଁ, ନୀତି ନିୟମ ନାହିଁ, ବିଭାଗର ଦାୟିତ୍ୱ ମଧ୍ୟ ନାହିଁ। ତାହେଲେ ଯୋଜନା କିପରି ସଫଳ ହେବ? ଦୁଇଟି ପକ୍ଷଙ୍କ କଥା ବିଚାରକୁ ନେବା। ପ୍ରଥମେ ଲୋକଙ୍କ କଥା। ଲୋକଙ୍କର ଇଚ୍ଛା କେବଳ ମାଗଣା ଖାଇବା, ମାହାଳିଆ ମିଳିଲେ ଆମେ ଖାଇବୁ। ସରକାରଙ୍କର ଚିନ୍ତା, ସରକାର ଚିନ୍ତା କଲେ ଲୋକେ ମାଗଣା ଖାଇଲେ ଆଉ ମାହାଳିଆ ପାଇଲେ ଆମକୁ ଭୋଟ ଖଣ୍ଡକ ଦେବେ। ଆମର ସିଂହାସନ ଦରକାର। ବିକାଶ କିପରି ହେବ? ଲୋକେ ସ୍ୱାବଲମ୍ବୀ ହେଲେ ସରକାରଙ୍କୁ ଖୋଜିବେ ନାହିଁ। ଲୋକେ ଯଦି ପରିଶ୍ରମୀ ହେବେ, ସ୍ୱାବଲମ୍ବୀ ହେବେ, ତାହେଲେ ସରକାରକୁ ଆଦୌ ଖୋଜିବେ ନାହିଁ। ସରକାର ଭାବୁଛନ୍ତି ଯଦି ଲୋକମାନେ ସ୍ୱାବଲମ୍ବୀ ହେଇଯିବେ, ପରିଶ୍ରମୀ ହେଇଯିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାହେଲେ ସେ ଆମକୁ ଆଉ ଖୋଜିବେ ନାହିଁ। ଆମ ପତିଆରା ରହିବ ନା ରହିବନି। ଆପଣ ଜାପାନକୁ ଯାଆନ୍ତୁ, ଆମର ପଡ଼ୋଶୀ ଶତ୍ରୁ ଦେଶ ହେଲେ ମଧ୍ୟ ଚୀନକି ଯାଆନ୍ତୁ, ଆପଣ ଜର୍ମାନକୁ ଯାଆନ୍ତୁ, ଆମେରିକା ଯାଆନ୍ତୁ, ରୁଷିଆକୁ ଯାଆନ୍ତୁ, ସେଠାରେ ଲୋକେ ଅଳସୁଆ ନୁହନ୍ତି, ପରିଶ୍ରମୀ। ସେ ଦେଶର ବିକାଶ ଘଟିଛି। ସେଇ ଦେଶ ଗୁଡ଼ିକ ବିକାଶଶୀଳ ଦେଶ, ବିକାଶ ଘଟିସାରିଛି। ଆମ ଦେଶର ବିକାଶ ପାଇଁ ସ୍ୱଚ୍ଛତା, ସଂସ୍କାର, ନୀତି ନିୟମ ଯଥେଷ୍ଟ ପରିମାଣର ଦରକାର ଆଉ ମାନସିକତା ମଧ୍ୟ ଦରକାର। ଏମିତି ଲମ୍ବା ସମୟ ଚାଲିଯିବ ସିନା, ଲୋକମାନଙ୍କୁ କେବଳ ମାଗଣା ଦେଇ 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 ଏ ଦେଶର ସର୍ବନାଶକୁ ଟାଣିବା ସାର ହେବ ଏବଂ ସରକାରଙ୍କର ସିଂହାସନ ଅଧିକାର କରିବା କେବଳ ଲକ୍ଷ୍ୟ ସାଧନ ହେବ ସିନା, ତେବେ କୌଣସି ବିଭାଗର କୌଣସି କ୍ଷେତ୍ରର ପ୍ରୋଜେକ୍ଟ ପ୍ରୋଗ୍ରାମ ସଫଳ ହୋଇପାରିବ ନାହିଁ। ଏ ଦେଶ ଲୋକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ନାହିଁ। ଏ ଦେଶର ଲୋକମାନେ ସ୍ୱାବଲମ୍ବୀ ହୋଇପାରିବେ ନାହିଁ, ପରିଶ୍ରମୀ ହୋଇପାରିବେ ନାହିଁ। ତେବେ ଏମିତି ମାଗଣା ଆଉ ମାହାଳିଆ ଲୋକମାନଙ୍କୁ ଦେଇ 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 ଏ ସରକାର, ଏ ଦେଶ ରସାତଳକୁ ଯିବ ସିନା, କିନ୍ତୁ ବିକାଶ ଲାଭ କରିପାରିବ ନାହିଁ, ବିକାଶ ହୋଇପାରିବ ନାହିଁ ଏ ଦେଶରେ। ତେବେ ଆଜି ତ କେବଳ ଆମେ କୃଷି ବିଭାଗର କଥା କହିଲେ, ସମୟ ଆସିଲେ ପୁଣି ଆଉ ଗୋଟେ ଏପିସୋଡ଼ରେ ଆମେ ଶିକ୍ଷା ବିଭାଗ ହେଉ, ଶିଳ୍ପରେ ହେଉ, ଅନେକ କଥା ଆମେ ଆଲୋଚନା କରିବା। ଯଦି କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମରି କଥା ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।